ସମ୍ମାନିତ ଅତିଥି ଭାବେ ମଞ୍ଚକୁ ଆହ୍ୱାନ କରୁଛୁ ଆମ ଅଞ୍ଚଳର ବରିଷ୍ଠ ହୋମିଓପାଥିକ ଡକ୍ଟର ତଥା ଆମ ଏହି ରଜ ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା, ଯାହାଙ୍କର ପ୍ରଚେଷ୍ଟା ଓ ତତ୍ତ୍ୱାବଧାନ ଯୋଗୁଁ ଏହି ରଜ ମହୋତ୍ସବ ସଫଳ ରୂପାୟନ ହୋଇପାରିଛି, ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଡକ୍ଟର ହରେକୃଷ୍ଣ ରାଉତ ମହୋଦୟ। ସାର୍, ତାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛୁ।
ଅନୁରୋଧ କରିବି, ସେ ଯିବେ। ତା ସହିତ ସମସ୍ତ ଅତିଥିମାନଙ୍କୁ ନିବେଦନ କରିବି ମଞ୍ଚ ପଣ୍ଡା।
ହରି ଓମ୍, ହରି ଓମ୍, ହରି ହେ ହରି ହେ ହରି ହେ ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଭଗବତେ ଜଗନ୍ନାଥାୟ ନମଃ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ଶକ୍ତିରୂପମଚ ପ୍ରଣମାମି ପୁନଃ ପୁନଃ। ଓମ୍ ଅଗ୍ନି ମୋଧା ଦେବା କକଦପଦେ ପୃଥିବ୍ୟା ଅୟଗ୍ଗो ଅପାଗ୍ଗो ରତାଗ୍ଗो ସୃଜନ୍ନତେ। ଅଗ୍ନିପ୍ରଦୀପାୟ ନମୋ ନମଃ। ଶୁଭಂ କରୋତୁ କଲ୍ୟାଣ ଆରୋଗ୍ୟಂ ସୁଖ ସମ୍ପଦಂ ସର୍ବଦୋଷ ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ହରି ଓମ୍। ଓಂ ବ୍ରହ୍ମା ବିଷ୍ଣୁମଚ ରୁଦ୍ରମଚ ଭାରତମିଚ ବିନାୟକ ବେଦଧ୍ୟୟନ କାଲେ ତୁ ନମସ୍କୃତ୍ୟ ପୁନଃ ପୁନଃ। ଓମ୍ ସେତୁରୁଜିତ୍ୱାୟବସ୍ତାହରେ।
ଏଇ ଏବଂ ନାମ ଘୋଷଣା କରିବେ ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରପୁ ବାବୁ ଏବଂ ସାଇ ଇଲେକ୍ଟ୍ରୋନିକ୍ସର ଯେଉଁ ଆମର ପ୍ରୋପାଇଟର ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଦୀର୍ଘ 4 ଦିନ ଧରି ଯେଉଁ ରଜ ମହୋତ୍ସବ ଚାଲିଥିଲା ସୁନ୍ଦରପୁରରେ, ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ଅନେକ ଘାତ ପ୍ରତିଘାତ ଭିତରେ ଯେଉଁ କୁନି କୁନି ପ୍ରତିଭାମାନଙ୍କର ପ୍ରତିଭା ଅନ୍ୱେଷଣ ପାଇଁ ରଜରାଣୀ ପ୍ରତିଯୋଗିତା ଚାଲିଥିଲା, ସମସ୍ତ ଲିଟିଲ ଜୁନିୟରର ପ୍ରତିଯୋଗୀଙ୍କୁ ପଛରେ ପକେଇ ସାଇ ଦିବ୍ୟାଂଶୀ ନାୟକ, ତୃତୀୟ ସାଇ ପ୍ରିୟା ଘଡ଼େଇ, ଦ୍ୱିତୀୟ ଶୁଭସ୍ମିତା ପାତ୍ର, ପ୍ରଥମ ସାଇ ଦିବ୍ୟାଂଶୀ ନାୟକ ଏବଂ ସର୍ବୋପରି ଚଳିତ 2026 ମସିହାର ଜୁନିୟର ବିଭାଗର ରଜରାଣୀ, ଯେ ସମସ୍ତଙ୍କୁ ପଛରେ ପକେଇ ଆଜି ରୂପା ମୁକୁଟ ଛଡ଼େଇ ନେଇଛନ୍ତି ସୁନ୍ଦରପୁର ରଜ ମହୋତ୍ସବ ମଞ୍ଚରେ, ସେ ଆଉ କେହି ନୁହନ୍ତି, ଜୁନିୟର ବିଭାଗର ରଜ ରାଣୀ ବିଷ୍ଣୁପ୍ରିୟା ପ୍ରଧାନ। ଟିକେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ବିଷ୍ଣୁପ୍ରିୟା ପ୍ରଧାନ ଚଳିତ 2026 ମସିହାର ଜୁନିୟର ବିଭାଗର ରଜ ରାଣୀ ଆଜି ମୁକୁଟ ଛଡ଼େଇ ନେଇଛନ୍ତି ଜୁନିୟର ବିଭାଗର ବିଷ୍ଣୁପ୍ରିୟା ପ୍ରଧାନ, ଯାହାଙ୍କୁ ରୂପା ମୁକୁଟ ସହ 5000 ଟଙ୍କା ପ୍ରଦାନ କରୁଛନ୍ତି ସାଇ ଇଲେକ୍ଟ୍ରୋନିକ୍ସ ଖଇରା କମଳା ଭାଇ।
ବୋଉ, କେତେ ଖୁସି ଅଛ ତମେ?
ନା, ଟିକେ କାହ୍ନା ପାଖର ଭିଡ଼ିଓ କରିଦେବୁ ଟିକେ।
କାହ୍ନାକୁ କହିବୁ। ତୁ ଚିକେନ ଖାଇବୁ ନା?
ଫାଇନାଲି ଘରେ ତ ଆସିକି ପହଞ୍ଚିଲୁ। ଆଉ ପାପା ତାର ଆଜି ରଜ ଅଡ଼ିସନ୍ରେ ଥାର୍ଡ଼ ହେଲା। ମାନେ ଦିନ ଯାକରେ ଆଜି ଘଟଗାଁ ଯାଇଥିଲି, ସେପଟେ ଆସିକି ଏପଟେ ପାପାଲିକୁ ନେଇକି ଯାଇଥିଲି। ବର୍ତ୍ତମାନ ତ ଆସିଲୁ ଆଉ ଭୋକ ଲାଗିଲାଣି ଏତେ ଜୋରେ, ପଖାଳ ଖାଇବା। ଆଉ ପଖାଳ ସାଙ୍ଗରେ ଆଜି ବହୁତ ସାରା ଖାଇବା ବି ହେଇଛି। ଦେଇଥିଲେ ପଖାଳ। ବର୍ତ୍ତମାନ ଟିକେ ଆଗ ଖାଇନେବୁ, ତାପରେ ପାପାଲି କ'ଣ ଆଣିଛି ସେଇଟା ଓପନ୍ କରିବା। ଏବେ ଖୋଲିବା ପାପାଲି କ'ଣ ଆଜି ସବୁ ପାଇଛି ଦେଖିବା। ତାର ଯେଉଁ ଥାର୍ଡ଼ ପ୍ରାଇଜ୍ ପାଇଲା, ମାନେ ରଜ ଅଡ଼ିସନ୍ରେ ଥାର୍ଡ଼ ହେଲା, ଆଉ ସେ କ'ଣ ପାଇଛି ଦେଖିବା। ବର୍ତ୍ତମାନ ସେ ଖୋଲିବ, ଓପନ୍ କରିବ, ଦେଖିବା ଚାଲନ୍ତୁ। ପ୍ରଥମେ ତାର ଏଇ ସାର୍ଟିଫିକେଟ୍ ହିଁ ପାଇଛି ଏଇଟା, ବ୍ଲକ ସ୍ତରୀୟ ରଜ ମହୋତ୍ସବ। ଆଉ ଆମର ଏଇଟା ହିଁ ପାଇଛି।